ଜଗତ ପ୍ଲାଣ୍ଟି। ଜୀବଜଗତରେ ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଉଦ୍ଭିଦ କୁହାଯାଏ। ସୂର୍ଯ୍ୟାଲୋକ, ଜଳ ଓ ଅଙ୍ଗାରକାମ୍ଳକୁ ନେଇ ନିଜ ଶରୀରରେ ଥିବା ସବୁଜ କଣା ସାହାଯ୍ୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଯେଉଁ ଉଦ୍ଭିଦର ଶରୀର ଅବିଭକ୍ତ ବା ଏମାନଙ୍କର କାଣ୍ଡ, ପତ୍ର, ଚେର ଆଦିରେ ବିଭକ୍ତ ହୋଇନଥାଏ, ସେସବୁକୁ ଥାଲୋଫାଇଟା କୁହାଯାଏ। ଯେଉଁ ଉଦ୍ଭିଦର ଶରୀରର ବିଭାଜନ ହୋଇଥାଏ ଓ ଭାସ୍କୁଲାର ଟିସ୍ୟୁ ନଥାଏ, ସେମାନଙ୍କୁ ବ୍ରାୟୋଫାଇଟା କୁହାଯାଏ। ଯେଉଁ ଉଦ୍ଭିଦ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ, ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବୀଜ ସୃଷ୍ଟି ହୁଏ ନାହିଁ, ସେମାନଙ୍କୁ ଟେରିଡୋଫାଇଟା କୁହାଯାଏ। ଯେଉଁମାନଙ୍କର ବୀଜ ସୃଷ୍ଟି ହୁଏ, ସେମାନଙ୍କୁ ଫାରେନୋଗାମ୍ସ କୁହାଯାଏ। ଏମାନଙ୍କ ମଧ୍ୟରୁ କେତେକଙ୍କର ବୀଜ ଖୋଲା ଥାଏ, ଅର୍ଥାତ୍ ନଗ୍ନବୀଜୀମାନଙ୍କୁ ଜିମ୍ନୋସ୍ପର୍ମ ଓ ଯେଉଁମାନଙ୍କର ବୀଜ ଫଳ ଭିତରେ ଥାଏ, ସେମାନଙ୍କୁ ଆବୃତବୀଜୀ ବା ଆଞ୍ଜିଓସ୍ପର୍ମ କୁହାଯାଏ। ଅଙ୍କୁରୋଦ୍ଗମ ସମୟରେ ଆବୃତବୀଜୀ ଉଦ୍ଭିଦମାନଙ୍କ ମଧ୍ୟରୁ କେତେକଙ୍କର ମଞ୍ଜିରୁ ଗୋଟିଏ ବୀଜପତ୍ର ସୃଷ୍ଟି ହୁଏ, ସେମାନଙ୍କୁ ଏକବୀଜପତ୍ରୀ କୁହାଯାଏ ଓ ଯେଉଁମାନଙ୍କ ବୀଜରୁ ଦୁଇଟି ବୀଜପତ୍ର ସୃଷ୍ଟି ହୁଏ, ସେମାନଙ୍କୁ ଦ୍ୱିବୀଜପତ୍ରୀ କୁହାଯାଏ। ଆଜି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ ଓ ଆଞ୍ଜିଓସ୍ପର୍ମ ଉଦ୍ଭିଦମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଥାଲୋଫାଇଟା। ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦମାନଙ୍କର ଆକାର ସରଳ। ଏମାନଙ୍କର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାନ୍ତି। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏହି ଉଦ୍ଭିଦମାନଙ୍କର ସଂବାହୀ ଟିସ୍ୟୁ ନଥାଏ। ଏମାନେ ସାଧାରଣତଃ ମଧୁର ଜଳ ଓ ସମୁଦ୍ର ଜଳରେ ବସବାସ କରନ୍ତି। ବେଳେବେଳେ ପଥର ସନ୍ଧି, ମାଟି ଓ କାଠଗଣ୍ଡିରେ ମଧ୍ୟ ଏମାନେ ଦେଖାଯାଆନ୍ତି।
ଏମାନଙ୍କର ଉଦାହରଣ ହେଉଛି କାରା ଓ ସ୍ପାଇରୋଗାଇରା।
ପିଲାମାନେ, ଏହା ହେଉଛି ଏକ କାରା ଉଦ୍ଭିଦର ଚିତ୍ର। ଏଥିରେ କେଉଁ ଅଂଶଟି କାଣ୍ଡ ବା ଚେର କି ଗଣ୍ଡି ବା ପତ୍ର କିଛି ଜଣାପଡ଼ୁନାହିଁ। ଏବେ ଯେଉଁ ଚିତ୍ର ଦେଖୁଛ, ଏହା ହେଉଛି ସ୍ପାଇରୋଗାଇରାର ଚିତ୍ର। ଏହା ମଧ୍ୟ ଥାଲୋଫାଇଟା ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ। ଉଦ୍ଭିଦ ଜଗତର ଦ୍ୱିତୀୟ ଶ୍ରେଣୀଟି ହେଉଛି ବ୍ରାୟୋଫାଇଟା। ବ୍ରାୟୋଫାଇଟା ଜାତୀୟ ଉଦ୍ଭିଦ ସାଧାରଣତଃ ସନ୍ତସନ୍ତିଆ ଜାଗାରେ ବେଶୀ ଦେଖାଯାଆନ୍ତି। ଏମାନଙ୍କର ଶରୀର ଚେପ୍ଟା। ଏଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ୍ ଥାଏ।
ହେଉଛି ମସ୍, ଫ୍ୟୁନେରିଆ, ମାର୍କାନ୍ସିଆ, ରିକ୍ସିଆ। ଏହି ଚିତ୍ରଟି ହେଉଛି ମାର୍କାନ୍ସିଆ।
ଏବେ ଯେଉଁ ଉଦ୍ଭିଦର ଚିତ୍ର ଦେଖୁଛ, ତାହା ରିକ୍ସିଆର ଚିତ୍ର ଅଟେ। ଉଦ୍ଭିଦ ଜଗତର ତୃତୀୟ ବିଭାଗଟି ଟେରିଡୋଫାଇଟା। ଟେରିଡୋଫାଇଟା ଉଦ୍ଭିଦର କାଣ୍ଡ ଛୋଟ, କିନ୍ତୁ ପତ୍ର ଓ ମୂଳ ଥାଏ। ଏମାନଙ୍କର ସଂବାହୀ ଟିସ୍ୟୁ ଥାଏ। ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ଏମାନେ ସାଧାରଣତଃ terrestrial, growing in moist and shady places, ସ୍ଥଳଭାଗ ଯଥା ଜଙ୍ଗଲ, ସନ୍ତସନ୍ତିଆ ଓ ଛାଇ ଜାଗାରେ ଦେଖାଯାଆନ୍ତି। ଏମାନଙ୍କର ଉଦାହରଣ ହେଲା ମାର୍ସେଲିଆ, ଫର୍ନ ଇତ୍ୟାଦି। ଦେଖ, ପତ୍ର, ଚେର ସ୍ପଷ୍ଟ ଭାବେ ଦେଖାଯାଉଛି। ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ଏହି ଉଦ୍ଭିଦଗୁଡ଼ିକ ନିମ୍ନ ଧରଣର ଓ ଏମାନଙ୍କର ଫୁଲ, ଫଳ ଓ ମଞ୍ଜି ନଥାଏ। ଏମାନଙ୍କୁ କ୍ରିପ୍ଟୋଗାମ କୁହାଯାଏ। ଫୁଲ, ଫଳ ଓ ମଞ୍ଜି ଥିବା ଉଦ୍ଭିଦଗୁଡ଼ିକୁ ଫାନେରୋଗାମ କୁହାଯାଏ। ଏମାନଙ୍କର ବୀଜ ଓ ମଞ୍ଜିଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାନ୍ତି। ଏହି ଆଧାରରେ ଏମାନଙ୍କୁ ନଗ୍ନବୀଜୀ ବା ଆବୃତବୀଜୀ କୁହାଯାଏ।
ଉଦ୍ଭିଦ ଜଗତର ଚତୁର୍ଥ ବିଭାଗଟି ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ।
ଜିମ୍ନୋସ୍ପର୍ମ ଏକ ଗ୍ରୀକ୍ ଶବ୍ଦ। ଜିମ୍ନୋ ମାନେ ନଗ୍ନ ଓ ସ୍ପର୍ମା ମାନେ ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ବୀଜଗୁଡ଼ିକ ବହନ କରିଥିବା ରେଣୁପତ୍ର ଏକ ଶଙ୍କୁ ବା କୋନରେ ସଜ୍ଜିତ ହୋଇଥାଏ। ବୟଃପ୍ରାପ୍ତ ହେଲେ କୋନ୍ ଶଳ୍କଗୁଡ଼ିକ ଖୋଲିଯାଏ ଏବଂ ବୀଜଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି ଖସିପଡ଼େ। ନଗ୍ନବୀଜୀ ଉଦ୍ଭିଦର ଉଦାହରଣ ହେଉଛି ପାଇନ୍ ଓ ସାଇକାସ୍। ଆବୃତବୀଜୀ ବା ଆଞ୍ଜିଓସ୍ପର୍ମ ଏକ ଗ୍ରୀକ୍ ଶବ୍ଦ। ଆଞ୍ଜିଓର ଅର୍ଥ ହେଲା ଆବୃତ ଓ ସ୍ପର୍ମାର ଅର୍ଥ ବୀଜ। ଏମାନଙ୍କର ବୀଜଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ବୀଜ ଭିତରେ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ଅଙ୍କୁରୋଦ୍ଗମ ସମୟରେ ବୀଜପତ୍ରଗୁଡ଼ିକ ସାଧାରଣତଃ ସବୁଜ ଦେଖାଯାନ୍ତି। ଯେଉଁ ବୀଜରେ ଗୋଟିଏ ବୀଜପତ୍ର ଥାଏ, ସେମାନଙ୍କୁ ଏକବୀଜପତ୍ରୀ ଓ ଯେଉଁମାନଙ୍କ ବୀଜପତ୍ରରେ ଦୁଇଟି ବୀଜପତ୍ର ଥାଏ, ସେମାନଙ୍କୁ ଦ୍ୱିବୀଜପତ୍ରୀ କୁହାଯାଏ।